2 କିଲୋମିଟର ବାଟରୁ ଯାଇକି ପାଣି ଆଣୁଛୁ। ପିଲା ଛୁଆ ପାଣି ପାଇଁ ଅସୁବିଧା ହେଉଛି।
ଏଠି ବାପ ଖୋଜୁଛି ତାର କୁକୁରକୁ, ପୁଅ ଟର୍ଚ୍ଚ ମାରିଛି ଉପରକୁ। ଠିକ୍ ଏଭଳି ନୀତି ଆପଣେଇଛି ଜଳ ଓ ପରିମଳ ବିଭାଗ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ଶୈଳେନ୍ଦ୍ରନଗର ଗାଁର, ଯେଉଁଠି ବସବାସ କରୁଥାନ୍ତି 24 ପରିବାର, ଯେଉଁମାନଙ୍କ ପାଇଁ ଦାଉ ସାଜିଛି ପାନୀୟ ଜଳ ସମସ୍ୟା। ତେବେ ଏମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜଳ ଓ ପରିମଳ ବିଭାଗ ପକ୍ଷରୁ ଗତ 2025 ମସିହା ଜୁନ୍ ମାସ 5 ତାରିଖରେ ବସୁଧା ଯୋଜନାରେ ଏକ ନଳକୂପ କରାଯାଇଥିଲା ଖନନ। 235 ମିଟର ଗଭୀର ବିଶିଷ୍ଟ ଏହାକୁ ଖନନ କରିଥିଲେ ସୌମେନ୍ଦ୍ର କୁମାର ଜେନା। ମାତ୍ର ନଳକୂପ ଖନନର ଏକ ମାସ ପରେ ବାହାରିଥିଲା ଲୁଣି ପାଣି, ଯାହା ପିଇବା ଓ ରୋଷେଇ ଉପଯୋଗୀ ନ ହେବାରୁ ପରିବାରଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ନାୟକଙ୍କୁ ଗ୍ରାମବାସୀ ଲିଖିତ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଳିପାରିନି ସୁଫଳ, ଯାହାଫଳରେ ଗ୍ରାମବାସୀମାନେ 2 କିଲୋମିଟର ଦୂରରୁ ଯାଇ ପାଣି ଆଣି ନିଜର ତଥା ପରିବାରର ଗୁଜୁରାଣ ମେଣ୍ଟାଉଥିବା ଦେଖାଯାଉଛି।
ଏଠି ଯେଉଁ ଆର ବର୍ଷ ଜୁନ୍ ମାସରେ ଟ୍ୟୁବୱେଲ୍ ବସିଥିଲା, ଏ ଗୋଟେ ମାସ ପରେ ଲୁଣି ପାଣି ବାହାରୁଛି। ଏପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ ବି ଦେଇଛୁ, କିନ୍ତୁ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି।
ପାଣି ତ ଆପଣ ଅଭାବ ରହୁଥିବ, ପାଣି କୋଉଠି?
ପାଣି ଏଠୁ 2 କିଲୋମିଟର ଦୂରରୁ ଯାଇକିନା ଆମେ ପାଣି ଆଣୁଛୁ।
ଯୋଉଭଳିଆ ଖରା ସମୟ ଏବେ, ତ ଆପଣ 2 କିଲୋମିଟର ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ତ ଏତେ ବ୍ୟବସ୍ଥା ହେଲା ପରେ କାହିଁକି ଏମିତି କାର୍ଯ୍ୟ ହଉନି?
ଆଜ୍ଞା, ଯେଉଁ ଠିକାଦାର ସଂସ୍ଥା କାମ କରିଛି, ସେ ଭୁଲ କରିକି ଯାଇଛନ୍ତି, ସେଇ ପାଇଁ ମାସକ ପରେ ଲୁଣି ପାଣି ବାହାରୁଛି।
ଭିତରୁ ଖୋଳା ଯାଇନି ଅଧିକ?
ଭିତରେ କମ୍ ଖୋଲିଥିବେ ନା, ନହେଲେ ଲୁଣି ପାଣି କାହିଁ ବାହାରିବ?
ଆଚ୍ଛା, ତାପରେ ଆଉ କେହି ଆସିନାହାନ୍ତି?
ନା, ଆସିନାହାନ୍ତି। ଆମେ କମ୍ପ୍ଲେନ୍ ବି ଦେଇଛୁ।
ପାଇପ୍ ତ ପଡିଛି ଦେଖୁଛୁ ସବୁ।
ସେ ପାଇପ୍ ଖୋଲିକିନା ରଖିଛନ୍ତି, କିନ୍ତୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଇଏ କୋଉ ପଞ୍ଚାୟତ ଏଟା?
ଏଇଟା କୃଷ୍ଣନଗର ପଞ୍ଚାୟତ।
କୋଉ ଗାଁ ଏଟା?
ଶୈଳେନ୍ଦ୍ରନଗର ଗାଁ।
ତେବେ ଏ ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ବାଗା ଯାଇପାରି ନାହିଁ?
ନାଇଁ।
ଯାଇକି କଣ୍ଟାକ୍ଟ କରିଥିଲେ?
କଣ୍ଟାକ୍ଟ ଆମେ ହଁ, କଣ୍ଟାକ୍ଟ ବି ହେଇଥିଲା, ପ୍ଲସ୍ ଆମେ କମ୍ପ୍ଲେନ୍ ଚିଠି ବି ଦିଆ ହେଇଥିଲା, କିନ୍ତୁ କେହି କିଛି ପଦକ୍ଷେପ ନେଇନାହାନ୍ତି।
ଚିଠି କେବେ ଦେଇଥିଲେ?
ହେଇଗଲାଣି ପାଖାପାଖି 6-7 ମାସ ହବ କି ବର୍ଷ ହବ।
କାର୍ଯ୍ୟକାରୀ ହେଇପାରିଲା?
ନାଇଁ।
ଏ ପାଣି ବି ଦୂର ବାଟରୁ ଆଣୁଛନ୍ତି?
ଆଜ୍ଞା।
ଅନ୍ୟପଟେ ଏବେକୁ ଗ୍ରୀଷ୍ମ ପ୍ରବାହକୁ ଉଦୁଉଦିଆ ଖରା, ଯେଉଁ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ବିଭାଗୀୟ ବାବୁଙ୍କ ବୈମାତୃକ ମନୋଭାବ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସମୟରେ ପାଣି ଟିକକ ପାଇଁ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଚାହିଁ ବସିଥିବା ବେଳେ ବିଭାଗୀୟ ଅବହେଳା ଏମାନଙ୍କ ପାଇଁ ବେଡ଼ି ଉପରେ କେରଡ଼ା ହୋଇଛି। ସେପଟେ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ଯଦି ଶୋଷ ଟିକକ ମେଣ୍ଟାଇବା ପାଇଁ ଏ ନଳକୂପ ନିକଟକୁ ଆସନ୍ତି, ତେବେ ମରିଚିକାରେ ମୃଗ ସଦୃଶ ଅବସ୍ଥା ଭୋଗିବାକୁ ପଡ଼ିବ। ଲୋକଙ୍କ ସମସ୍ୟା ପାଇଁ ନଳକୂପ ନିର୍ମାଣ ପରେ ପାଣି ନ ମିଳିବା ଘଟଣା ଆମର ଉକ୍ତିକୁ ସ୍ପଷ୍ଟ ପ୍ରମାଣ କରୁନାହିଁ କି? ଅନ୍ୟପଟେ ଘଟଣାକୁ ନେଇ ଅସନ୍ତୋଷ ବ୍ୟାପୁଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆମର ଏଇ ବର୍ଷେ ହେଲା ଟ୍ୟୁବୱେଲ୍ ବସିଥିଲା, ମାସ ପରେ ଲୁଣା ପାଣି ବାହାରିଲା। ଆଉ ଆମେ 2 କିଲୋମିଟର ବାଟରୁ ଯାଇକି ପାଣି ଆଣୁଛୁ। ପିଲା ଛୁଆ ପାଣି ପାଇଁ ଅସୁବିଧା ହେଉଛି, ଆଉ ପିଇବାକୁ ପାଣି ପାଉନି, ପୋଖରୀରେ ପାଣି ନାହିଁ, ଆଉ ଘର ପାଖରେ ବି ଟ୍ୟୁବୱେଲ୍ ଫିବୱେଲ୍ ନାହିଁ। ଆମେ ବହୁତ ବାଟରୁ ପାଣି ଆଣୁଛୁ, ପିଲା ଛୁଆ ସବୁ କଷ୍ଟ ପାଉଛି। ଆଉ ସେଇପାଇଁ ତୁ ଆମେ ଲୋକ ସରକାରକୁ କହୁଥିଲି, ପାଣି ପାଇଁ ଚିଠି ଦେଇଥିଲି, ସେ ଆମକୁ କିଛି କରୁନାହିଁ।
ବିଭାଗୀୟ ଅଧିକାରୀ କେହି ଶୁଣୁନାହାନ୍ତି?
ନାଇଁ, କିଛି ଶୁଣୁ ଆମକୁ ଟ୍ୟୁବୱେଲ୍ ବାଗେଇ ଦେଇଯାଉ, ଭଲ ପାଣି ବାହାରୁ ଏଠି।
ତାହେଲେ ସରକାରଙ୍କୁ କଣ ଦାବି ରଖିବେ? ଭାରି ଅସୁବିଧା ରହୁଛି।
ଆଉ ଭାରି ଅସୁବିଧାରେ ଆମେ ରହୁଛୁ। ଆମ ପିଲା ଛୁଆ 20-25 ଘର ପାଣି ପାଉନି, ଆଉ ଛୋଟ ଛୋଟ ପିଲା ଛୁଆ ସ୍କୁଲ ବାଟଟା ବି ପାଣି ପାଉନି ବାଟରେ, ଆଉ ଯାଉଛନ୍ତି ସ୍କୁଲକୁ, ପାଣି ପାଉନି ବାଟରେ ଟିକେ ପାଣି ପିଇବା ପାଇଁ। ସେଇ ଆମର ସରକାରୀକୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।